ମୁଣ୍ଡରେ ଢାଳି ଦିଅ, ମୁଣ୍ଡରେ ଢାଳି ଦିଅ। ମୁଣ୍ଡରେ ଢାଳ, ମୁଣ୍ଡରେ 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 ଢାଳ।
ଅବାଧ ଗୋ ଚାଲାଣ ଭିତରେ ଏବେ ଷଣ୍ଢକୁ ବି ବାଦ୍ ଦେଉନାହାନ୍ତି ମାଫିଆ ଦଳ। ମଣିଷମାନେ ନିଜର ବ୍ୟବସାୟ ପାଇଁ ନିରୀହ ପଶୁଙ୍କୁ ଚୋରା ଚାଲାଣ କରି ଅନେକ ସମୟରେ ଗାଈ ଗୋରୁଙ୍କ ପ୍ରାଣହାନି ଘଟାଉଛନ୍ତି। ସେହିପରି ଆଜି ଗୋଟିଏ ଚୋରା ଷଣ୍ଢ ବୋଝେଇ ବୋଲେରୋ ଓଲଟି ପଡ଼ିବାରୁ ଦୁଇଟି ଷଣ୍ଢ ଗୁରୁତର ହୋଇଥିବା ବେଳେ ଗୋଟିଏ ଷଣ୍ଢର ଜୀବନ ଯାଇଛି। ତେବେ ପ୍ରତିବର୍ଷ ଅକ୍ଟୋବର 4 ତାରିଖକୁ ବିଶ୍ୱ ପ୍ରାଣୀ କଲ୍ୟାଣ ଦିବସ ରୂପେ ପାଳନ କରାଯାଏ। ଆଉ ଆଜି ହେଉଛି ଅକ୍ଟୋବର 4 ତାରିଖ। କିନ୍ତୁ ଏହି ନିରୀହ ପଶୁଙ୍କୁ ଦେଖିଲେ ଜଣାପଡୁଛି ଯେ ଏହି ପ୍ରାଣୀ କଲ୍ୟାଣ ଦିବସ ପାଇଁ ଲୋକମାନେ କେତେ ସଚେତନ। ଆପଣମାନେ ବିଭିନ୍ନ ସମୟରେ ଦେଖୁଥିବେ, ଦିନକୁ ଦିନ ଗୋ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ଆଉ ଏବେ ଚୋରା ପାପି ମାଫିଆ ଗୋଷ୍ଠୀ ଷଣ୍ଢମାନଙ୍କୁ ମଧ୍ୟ ଛାଡୁନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବିଶୋଇ କାଦପାଣି ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ବିଶୋଇରୁ ସାରସକଣା ଯାଉଥିବା ବାଙ୍ଗରିପୋଷି ଘାଟି ରାସ୍ତାର ବିକଳ୍ପ ରାସ୍ତା କାଦପାଣି ନିକଟରେ ଏକ ବୋଲେରୋ ଓଲଟି ପଡ଼ିଥିଲା। ଆଉ ସ୍ଥାନୀୟ ଲୋକେ ଶବ୍ଦ ପାଇ ସେଠାକୁ ଯିବାରୁ ବୋଲେରୋ ଭିତରେ ତିନୋଟି ଷଣ୍ଢ ଚାପି ହୋଇ ରହିଥିବା ଦେଖିବାକୁ ପାଇଥିଲେ। ତେଣୁ ତୁରନ୍ତ ସେମାନେ ପୋଲିସକୁ ଖବର ଦେବାରୁ ବିଶୋଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ବହୁ କଷ୍ଟରେ ତିନୋଟି ଷଣ୍ଢକୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର କରାଯାଇଥିବା ତିନୋଟି ଷଣ୍ଢ ମଧ୍ୟରୁ ଗୋଟିଏ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଟି ଆହତ ହୋଇଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ସମସ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ବାଙ୍ଗରିପୋଷି ଘାଟି ରାସ୍ତାର ବିକଳ୍ପ ରାସ୍ତା ଭାବରେ ଏହି ରାସ୍ତା କାର୍ଯ୍ୟ ଆରମ୍ଭ ହେବା ପରେ ଏବେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ବହୁ ଚୋରା ମଦ, ଗଞ୍ଜେଇ, ଗୋରୁ ବୋଝେଇ ଗାଡ଼ି ଆଦି ଯାଉଥିବା ଜଣାପଡ଼ିଛି। ତେଣୁ ଏହି ରାସ୍ତାରେ ବିଶୋଇ ଓ ଝାରପୋଖରିଆ ପୋଲିସ କଡ଼ା ନଜର ରଖିବା ଆବଶ୍ୟକ ହୋଇପଡ଼ିଛି।
ମୋ ପାଖରେ ଦିଅ ପାଣି।
ମୁହଁରେ ମାର, ମୁହଁରେ ମୁହଁରେ ମୁହଁରେ।
ମଥାରେ ଢାଳି ଦିଅ।
ନାଇଁ ରେ, ସେ ରେସ୍ ପେଟି ଯାଇଥିଲା ନା ନାଇଁ କି?
ତାର ସେ ମୁଣ୍ଡରେ ଢାଳି ଦିଅ ନା ପାଣିଟା, ସେ ପିଇବ ନାହିଁ ଯେମିତି। ହେବ।
ମୁଣ୍ଡରେ ଢାଳି ଦିଅ, ମୁଣ୍ଡରେ ଢାଳି ଦିଅ। ମୁଣ୍ଡରେ ଢାଳ, ମୁଣ୍ଡରେ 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 ଢାଳ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ,